କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା ହେଲା ନୂଆ ପେନ୍ସନ୍ ଯୋଜନା। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ୟୁପିଏସ୍ସିକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ଅନ୍ତର୍ଗତ କୌଣସି କର୍ମଚାରୀ ସର୍ବନିମ୍ନ 25 ବର୍ଷ ପର୍ଯ୍ୟନ୍ତ ଚାକିରି କରି ଅବସର ନେଇଥାନ୍ତି, ତାହେଲେ ସେ କରିଥିବା ପ୍ରଥମ ଚାକିରିର ଅନ୍ତିମ ଶେଷ 12 ମାସର ମୂଳ ଦରମାର 50% ପେନ୍ସନ୍ ଭାବେ ପାଇବେ। ଯଦି କୌଣସି ପେନ୍ସନ୍ ଭୋଗୀଙ୍କ ମୃତ୍ୟୁ ହୋଇଯାଏ, ତେବେ ତାଙ୍କ ପରିବାରକୁ କର୍ମଚାରୀଙ୍କ ମୃତ୍ୟୁ ପର୍ଯ୍ୟନ୍ତ ମିଳିବାକୁ ଥିବା ପେନ୍ସନର 60% ପରିବାରକୁ ମିଳିବ। ଯଦି ଜଣେ 10 ବର୍ଷ ପରେ ଚାକିରି ଛାଡ଼ି ଦିଅନ୍ତି, ତାଙ୍କୁ 10,000 ଟଙ୍କା ପେନ୍ସନ୍ ମିଳିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଘୋଷଣା କରିଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସରକାରୀ କର୍ମଚାରୀଙ୍କ ଲାଗି ଘୋଷଣା କରିଛନ୍ତି। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଆସନ୍ତା ଏପ୍ରିଲ 1 ତାରିଖ 2025ରୁ ଏହି ଯୋଜନା ଲାଗୁ ହେବ। ଯୋଜନାରେ ପ୍ରାୟ କେନ୍ଦ୍ର ସରକାରଙ୍କ 23 ଲକ୍ଷ କର୍ମଚାରୀ ଉପକୃତ ହେବେ। କର୍ମଚାରୀଙ୍କ ପାଖରେ ଏନ୍ପିସିଏସ୍ ଏବଂ ୟୁପିଏସ୍ ମଧ୍ୟରୁ କୌଣସି ଗୋଟିଏ ବାଛିବାକୁ ପଡ଼ିବ। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ରେ ମହଙ୍ଗା ଇଣ୍ଡେକ୍ସେସର ଲାଭ ବି ମିଳିବ। ତେବେ ଏନ୍ପିଏସ୍ ଏବଂ ୟୁପିଏସ୍ ମଧ୍ୟରୁ କୌଣସି ଗୋଟିଏ ବାଛିବାକୁ ପଡ଼ିବ। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ରେ ମହଙ୍ଗା ଇଣ୍ଡେକ୍ସେସନର ଲାଭ ବି ମିଳିପାରିବ। ୟୁନିଫାଏଡ୍ ପେନ୍ସନକୁ ମଞ୍ଜୁରୀ। 25 ବର୍ଷ ଚାକିରି କରି ଅବସର ନେଲେ ମୂଳ ଦରମାର 50% ମିଳିବ। 25 ବର୍ଷ ଚାକିରି କରି ଅବସର ଯେଉଁମାନେ ନେବେ, ତାଙ୍କୁ ଏହି ସୁବିଧା ମିଳିପାରିବ। କାହାକୁ ମିଳିବ କେତେ ପେନ୍ସନ୍, ଆମେ ଦେଖାଉଛୁ। ପ୍ରଥମ ଚାକିରିର ଶେଷ 12 ମାସ ମୂଳ ଦରମାର 50% ମିଳିବ। ଯଦି ପେନ୍ସନ୍ ଭୋଗୀଙ୍କର ମୃତ୍ୟୁ ହୋଇଯାଉଛି, ତାହେଲେ ପରିବାରକୁ 60% ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ଯେଉଁଠୁ ତାଙ୍କର ମୃତ୍ୟୁ ହେଲା ବା ଯେବେ ତାଙ୍କର ମୃତ୍ୟୁ ହେଲା, ସେ ପର୍ଯ୍ୟନ୍ତ, ସେବେଠାରୁ ଆରମ୍ଭ କରି 60% ପର୍ଯ୍ୟନ୍ତ ତାଙ୍କୁ ପେନ୍ସନ୍ ମିଳିବ। ଏ ସୁବିଧା ସେମାନଙ୍କୁ ମିଳିପାରିବ।
एक यूनिफाइड पेंशन स्कीम का रिकमेंडेशन इस कमेटी ने किया और आज प्रधानमंत्री श्री नरेंद्र मोदी जी की अध्यक्षता में यूनियन कैबिनेट ने यूनिफाइड पेंशन स्कीम को अप्रूव किया है, इसको अनुमोदित किया है और ये स्कीम अभी आने वाले समय में लागू होगी। 50% अश्योर्ड पेंशन, ये इस यूपीएस का सबसे पहला पिलर है। जो ये अमाउंट मिलेगा, वो रिटायरमेंट से पहले के 12 महीनों की एवरेज बेसिक पे का 50% होगा।
60 ଇୟର୍ସରେ ଯେତେବେଳେ ରିଟାୟାର୍ଡ଼ ହେଉଛନ୍ତି ବା ସୁପରଆନୁଏସନ୍ ହେଉଛନ୍ତି, ତା ପୂର୍ବରୁ 12 ମାସର ଯେଉଁ ବେସିକ୍ ସାଲାରୀର 50% ହେବ ଆପଣଙ୍କର ପେନସନ୍ ଆମାଉଣ୍ଟ। ଏବଂ ଯଦି ଆମେ ଦେଖିବା କେତେବେଳେ ହେବ, ଯଦି ଯେଉଁମାନଙ୍କର 25 ବର୍ଷର ଆପଣଙ୍କର ସର୍ଭିସ୍ ସେମାନେ କମ୍ପ୍ଲିଟ୍ କରିଥିବେ, ସେମାନେ ପାଇବେ ବେସିକ୍ର 50% ସେମାନେ ପାଇପାରିବେ। ଏବଂ ଯେଉଁମାନେ ଏଥିରେ ୟୁପିଏସ୍ ପାଇବା ପାଇଁ ହେଲେ ସେମାନଙ୍କୁ ମିନିମମ୍ 10 ବର୍ଷର ସର୍ଭିସ୍ ପିରିୟଡ଼ ଥିବା ଦରକାର। ଏବଂ ଏଥିରେ ଆଉ ଗୋଟେ ବି କଥା କୁହାଯାଇଛି, ଯେଉଁ ପେନସନ୍ ଆସିବ ଯଦି ଫ୍ୟାମିଲି ପେନସନ୍ ସ୍କିମ୍ ହିସାବରେ, ଯେଉଁଟାକି 60% ଯେତେବେଳେ କାହାର ଡିମାଇଜ୍ ହେଉଛି, ତେଣୁ 60% ସେମାନେ ଫ୍ୟାମିଲି ମେମ୍ବର ଯେଉଁମାନେ ସେଥିରେ ପେନସନ୍ ପାଇପାରିବେ। ତେଣୁ ଏଥିରେ ଯେଉଁ ପଇସା ଆସିବ, ଯେଉଁଟାକି ଏଥିରେ କ'ଣ ରହିଛି, ସେଥିରେ ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେମାନଙ୍କର ନର୍ମାଲ ଏମ୍ପ୍ଲୟିମାନଙ୍କ ପାଇଁ ଥିଲା 10%, ଯେଉଁଟାକି କଣ୍ଟ୍ରିବ୍ୟୁସନ୍ ହେଉଥିଲା ପେନସନ୍ ଆଡ଼କୁ, ଯେଉଁଟାକି ଏନ୍ପିଏସ୍ ଆଡ଼କୁ ବା ପେନସନ୍ ସ୍କିମ୍କୁ ଯାଉଥିଲା। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ ସେଇଟା 14% ଥିଲା। ତେଣୁ ବର୍ତ୍ତମାନ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନେ ଯେଉଁମାନେ ଅପ୍ଟ କରିବେ, ସେମାନଙ୍କ ପାଇଁ ଅପ୍ ଟୁ 14ରୁ 18% ପର୍ଯ୍ୟନ୍ତ ଯିବ କଣ୍ଟ୍ରିବ୍ୟୁସନ୍, ଯେଉଁଟାକି ଏନ୍ପିଏସ୍ରେ ଯେଉଁ ଯାଉଥିଲା। ତେଣୁ ଏଇ ଯେଉଁ 18% ଯିବ, ତା ଭିତରେ ଏଇ ଯେଉଁ ଆମାଉଣ୍ଟ ଆସିବ, ଯେଉଁଟାକି ଯେଉଁମାନେ କର୍ମଚାରୀମାନେ ଯଦି ଚାହିଁବେ, ଆଇଦର ସେମାନେ ଏନ୍ପିଏସ୍ ନେଇପାରିବେ ଅର୍ ୟୁପିଏସ୍ ନେଇପାରିବେ। ତେଣୁ ସେଥିରୁ ଯୁଆଡ଼ୁ ଗୋଟେ ସେମାନେ ଚୁଜ୍ କରିବେ। ତେଣୁ ଏଥିରେ ପାଖାପାଖି ସରକାରଙ୍କୁ ଯାହା କୁହାଯାଉଛି, 6200 କୋଟିରୁ ଅଧିକା ସେମାନଙ୍କ ଉପରେ ଗୋଟେ ବର୍ଡ଼ନ ଆସିବ ବୋଲି। ତେଣୁ ବର୍ତ୍ତମାନ ଯଦି ଦେଖିବା, ନିହାତି ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ପେନସନ୍ ବି ଆସିବା ଦରକାର।